ଆପଣ ଯଥାଶୀଘ୍ର ଆସି ଅଗ୍ନି ଚାରିପାଖରେ ପ୍ରଦକ୍ଷିଣ କରିଦିଅନ୍ତୁ, ତାପରେ ମୁଁ ଚାଲିଯିବି। ହଁ ମା, ତମେ ଗଣ୍ଠି ପକାଅ। ନିଅନ୍ତୁ, ଆପଣ ନିଅନ୍ତୁ, ଫୁଲ ସମସ୍ତେ ଦିଅନ୍ତୁ। ଦିଅ, ଫୁଲ ପକାନ୍ତୁ, ହୁଳହୁଳି ପକାନ୍ତୁ। ଓଁ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀ ମଙ୍ଗଳାୟ।
ଏ ପ୍ରଭୁ, ଏଥର ଚାଲ।
ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା ସ୍ୱସ୍ତି ନ ପୁଙ୍ଖା ବିଶ୍ୱବେଦା ସ୍ୱସ୍ତି ନ ତାର୍କ୍ଷ୍ୟୋ ଅରିଷ୍ଟନେମି।
ଛି, ଯାହା ଟିକେ ମାନ ସମ୍ମାନ ଥିଲା ସବୁ ତଳେ ପଡ଼ିଗଲା। ଫାଇନାଲି ଗୋଟେ ଚାକର ଘରର ଜ୍ୱାଇଁ ହେଇଗଲା। ବୁଲସିଟ୍।
ମାମାଙ୍କୁ ବି ମାନିବାକୁ ପଡ଼ିବ, ସେଇ ଚାକରର ବାହାଘର ମୋ ସାଙ୍ଗରେ କରିବାକୁ ବାହାରିଥିଲେ, ଆଉ ଏବେ କହୁଛନ୍ତି କ'ଣ ନା ଛି।
ବାପା, ଏବେ ଆମେ କ'ଣ କରିବା, କିଛି ଚିନ୍ତା କରିଛନ୍ତି?
ଚିନ୍ତା କରିବାରେ ଆଉ କ'ଣ ଅଛି କହିଲ? ଚତୁର୍ଥୀ ମଙ୍ଗଳା ସରିଗଲା ପରେ, ଅଷ୍ଟମଙ୍ଗଳା ସରିଗଲା ପରେ ସେ ଦି ଜଣଙ୍କୁ ଘରୁ ବିଦା କରିଦେବା ଦରକାର। ଏମିତିରେ ବି ବାହାଘର ପରେ ଝିଅ ବାପ ଘରେ ନୁହେଁ, ଶାଶୁ ଘରେ ରହିବା ଦରକାର। ଓକେ, ସୋ it's clear, କୁହୁକୁ ଆମ ଘରୁ ଯିବାକୁ ପଡ଼ିବ।
କୁହୁ କୁଆଡ଼େ ବି ଯିବନି। ସେ ଚାକର ଘର ଜୋଇଁ ହେଇ ଆମ ଘରେ ରହିବ, ଆଉ ମୁଁ ତା ଉପରେ କଡ଼ା ନଜର ରଖିବି।
ଆଚ୍ଛା ଜେଜେ, ଘର ଜ୍ୱାଇଁ କରି ରଖିବା ତ ମୁଁ ବୁଝିପାରିଲି, ହେଲେ କଡ଼ା ନଜର କାହିଁ ରଖିବ ସେଇଟା ମୁଁ କିଛି ବୁଝିପାରୁନି।
ନାଇଁ ନାଇଁ, କିଛି ନାହିଁ।
ପ୍ରଭୁ କହିଛି 6 ମାସ ପରେ ସେ ଏ ଘରୁ ଚାଲିଯିବ। ସେ ପର୍ଯ୍ୟନ୍ତ ସେ କୁହୁକୁ ଛୁଇଁବନି। କିନ୍ତୁ ତା ଉପରେ ବିଶ୍ୱାସ କରିବା ଅପେକ୍ଷା ଭଲ ହେବ କାହାକୁ ଜଣେ ପ୍ରଭୁ ପଛରେ ଗୁଇନ୍ଦା କରି ଲଗେଇଦେବି। ଯେତେ ଚାହିଁଲେ ବି ସେ କୁହୁ ପାଖକୁ ଆସିପାରିବନି।
ମୁଁ ବୁଝିପାରିଲିନି ବାପା, ଆପଣ ବାହାଘର ପାଇଁ ରାଜି କେମିତି ହେଇଗଲେ? କିଛି ଖାସ୍ କାରଣ?
କି ଅଜବ କଥା ଇଏ! ମୁଁ ଦେଖୁଛି ମୁଁ ଗାଡ଼ିରେ ବସିବା ପରଠୁ ପ୍ରଶ୍ନ ଉପରେ ପ୍ରଶ୍ନ ମୋତେ ପଚାରି ଚାଲିଛ। ଚୁପଚାପ ତମେମାନେ ବସିପାରୁନ? ସବୁ ପ୍ରଶ୍ନର ଉତ୍ତର ତମମାନଙ୍କର ଏବେ ଜାଣିବା ଦରକାର।
ମା କୁହୁ, ଆ ଭିତରକୁ ଆ। ଦେଖ, ଆଗ ବାଁ ପାଦ ପକେଇକି ଭିତରକୁ ଆସିବ। ଆ।
ଝିଅ ଯେତେବେଳେ ବାହା ହେଇକି ତା ବର ଘରକୁ ଯାଏ, ସେତେବେଳେ ସ୍ୱାଗତ କରିବା ପାଇଁ କେତେ କ'ଣ ପ୍ରଥା ପାଳନ କରାଯାଏ। ହେଲେ ଏଠି ତ ସେସବୁ ପ୍ରଥାର କିଛି ଆବଶ୍ୟକ ନାହିଁ।
ଏଠି ତ ଘରର ଝିଅ ଚାକରକୁ ବାହା ହେଇ ନିଜ ଘରକୁ ନେଇ ଆସିଛି ନା।
ତେଣୁ ତମକୁ ମୁଁ ଏ ଘର ଛାଡ଼ି ଚାଲିଯିବାକୁ କହିଥିଲି। ଏପର୍ଯ୍ୟନ୍ତ ତମେ ଏ ଘର ଛାଡ଼ିକି ଯାଇନ।